ମୁଁ ଦୀପ୍ତି ତୁମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom ଏଜୁକେସନକୁ। ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟର ଏକ ସୁନ୍ଦର ଟପିକ୍, ବଡ଼ ସଂଖ୍ୟାକୁ ବୁଝିବା। କୋଉ ଟପିକ୍ ବିଷୟରେ ପଢ଼ିବାକୁ ଯାଉଛେ? ବଡ଼ ସଂଖ୍ୟାକୁ ବୁଝିବା। ଠିକ ଅଛି, ପ୍ରଥମେ କୋଶ୍ଚିନ୍ ପଢ଼ିବା। ଷ୍ଟାଚୁ ଅଫ୍ ୟୁନିଟିର ଉଚ୍ଚତା 180 ମିଟର। ଷ୍ଟାଚୁ ଅଫ୍ ୟୁନିଟିର ଉଚ୍ଚତା 180 ମିଟର। ଆମ ରାଜ୍ୟ ଖଣ୍ଡାଧାର ଜଳପ୍ରପାତରେ ପ୍ରାୟ 244 ମିଟର ଉଚ୍ଚରୁ ପାଣି ପଡ଼ିଥାଏ। ତାମାନେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା 244 ମିଟର ଦେଲା, ଷ୍ଟାଚୁ ଅଫ୍ ୟୁନିଟିର ଉଚ୍ଚତା 180 ମିଟର ଦେଲା। ଠିକ ଅଛି, ଏଇ ଡାଟାଟାକୁ ମନେ ରଖିଥିବ। ଏକ 10 ମହଲା ଘରେ ସୋମୁ ରହୁଛି। ସୋମୁ ଘରଟା କେତେ ମହଲା ବିଶିଷ୍ଟ ନା 10 ମହଲା ବିଶିଷ୍ଟ। ସୋମୁର ଉଚ୍ଚତା 1 ମିଟର। ସୋମୁର ଉଚ୍ଚତା କେତେ ମିଟର? 1 ମିଟର। ଘରଟା ହଉଛି 10 ମହଲା। ଯଦି ଏହି ଘରର ପ୍ରତ୍ୟେକ ମହଲାର ଉଚ୍ଚତା ସୋମୁ ଉଚ୍ଚତାର ପ୍ରାୟ 4 ଗୁଣ। ସୋମୁର ଉଚ୍ଚତା 1 ମିଟର, ପ୍ରତ୍ୟେକ ମହଲାର ଉଚ୍ଚତା ସୋମୁର ଉଚ୍ଚତାର 4 ଗୁଣ ହେଲେ ତେବେ ଘରର ଆନୁମାନିକ ଉଚ୍ଚତାଟି କେତେ ପଚାରିଛି। ଏଇଆ ଜାଣି ହେଲା। ସୋମୁର ଉଚ୍ଚତା 1 ମିଟର। ସୋମୁର ଉଚ୍ଚତା କେତେ? 1 ମିଟର। ତାହେଲେ ପ୍ରତ୍ୟେକ ମହଲାର ଉଚ୍ଚତା, ପ୍ରତ୍ୟେକ ମହଲାର ଉଚ୍ଚତା ସୋମୁର ଉଚ୍ଚତାର 4 ଗୁଣ। ତାମାନେ 1 ଗୁଣନ 4, 4 ମିଟର। ଜାଣି ହେଲା। ସୋମୁ ଘର କେତେ ମହଲା ବିଶିଷ୍ଟ ନା 10 ମହଲା ବିଶିଷ୍ଟ। ତାହେଲେ ଘରର ଉଚ୍ଚତାଟା କେତେ ହବ? ଯଦି ଗୋଟିଏ ମହଲାର ଉଚ୍ଚତା 4 ମିଟର ହୁଏ, 10 ମହଲାର ଉଚ୍ଚତା କେତେ ହବ ନା 10 ଗୁଣନ 4, 10 ଚଉ 40 ମିଟର। ଅତଏବ ଘରର ଆନୁମାନିକ ଉଚ୍ଚତା 40 ମିଟର। ସୋମୁର ଉଚ୍ଚତା 1 ମିଟର, ପ୍ରତ୍ୟେକ ମହଲାର ଉଚ୍ଚତା ସୋମୁର ଉଚ୍ଚତାର 4 ଗୁଣ। ଯଦି ସୋମୁର ଉଚ୍ଚତା 1 ମିଟର ହେଲା, ପ୍ରତ୍ୟେକ ମହଲା ଉଚ୍ଚତା କେତେ ହବ? 1 ଗୁଣନ 4, 4 ମିଟର। ଘରର ଉଚ୍ଚତା, ଘରଟା ହଉଛି 10 ମହଲା ବିଶିଷ୍ଟ। ଗୋଟିଏ ମହଲାର ଉଚ୍ଚତା ଯଦି 4 ମିଟର ହୁଏ, ଘରର ଉଚ୍ଚତା କେତେ ହେଇଯିବ? 10 ଗୁଣନ 4, 40 ମିଟର। ତାହେଲେ ଘରର ଆନୁମାନିକ ଉଚ୍ଚତା କେତେ ହବ? 40 ମିଟର ହବ। ଜାଣି ହେଲା। ଆଚ୍ଛା ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, ଷ୍ଟାଚୁ ଅଫ ୟୁନିଟି କିମ୍ବା ସମୁର ଏହି 10 ମହଲା ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ? ତାହେଲେ ପ୍ରଥମେ ଆମେ ଲେଖିବା ଷ୍ଟାଚୁ ଅଫ ୟୁନିଟିର ଉଚ୍ଚତା। ଷ୍ଟାଚୁ ଅଫ ୟୁନିଟିର ଉଚ୍ଚତା ପୂର୍ବ କ୍ୱେଶ୍ଚିନରେ ଲେଖିଥିଲି। ଷ୍ଟାଚୁ ଅଫ ୟୁନିଟିର ଉଚ୍ଚତା କେତେ? 180 ମିଟର। କେତେ ମିଟର? 180 ମିଟର। ସୋମୁର ଘରର ଉଚ୍ଚତା is equal to, ପୂର୍ବ କ୍ୱେଶ୍ଚିନରେ ସୋମୁର ଘରର ଉଚ୍ଚତା ବାହାର କରିଥିଲେ, କେତେ ବାହାର କରିଥିଲେ ନା 40 ମିଟର। ଦେଖ, ସେ କହିଲା ଆଙ୍କ ଭିତରୁ କେଉଁଟିର ଉଚ୍ଚତା ଅଧିକ? ତା ମାନେ ଏଇ ଦୁଇଟି ସଂଖ୍ୟା ଭିତରୁ ବଡ କିଏ? ଏଇ ଦୁଇଟି ସଂଖ୍ୟା ଭିତରୁ ବଡ କିଏ? ଦେଖ, ଏଇଟା ହଉଛି 1, 2, 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହେଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ ନା 2 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ? 3 ଅଙ୍କ ବିଶିଷ୍ଟ ସଂଖ୍ୟା ବଡ। ତାହେଲେ କାହାର ଉଚ୍ଚତା ଅଧିକ ହବ ନା ଷ୍ଟାଚୁ ଅଫ ୟୁନିଟିର ଉଚ୍ଚତା ଅଧିକ ହବ? ପ୍ରଥମ ଅତଏବଟା ଲେଖିବା। ଅତଏବ ଷ୍ଟାଚୁ ଅଫ ୟୁନିଟିର ଉଚ୍ଚତା ଅଧିକ। ଆଚ୍ଛା, ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା କେତେ ମିଟର ଅଧିକ? କେତେ ମିଟର ଅଧିକ ଜାଣିବାକୁ ହେଲେ ଆମକୁ ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ବିୟୋଗ କରିବାକୁ ପଡ଼ିବ। ତାହେଲେ ବଡ଼ ସଂଖ୍ୟାଟି ଏଠି କେତେ?
180। ସାନ ସଂଖ୍ୟାଟି କେତେ? 40। 180ରୁ 40 ଗଲେ କେତେ ପାଇବା? 140 ମିଟର। ଅତଏବ 140 ମିଟର ଅଧିକ। କେତେ ଅଧିକ? 140 ମିଟର ଅଧିକ। ଦେଖ, କୋଶ୍ଚିନ୍ଟା ଆଉ ଥରେ ରିପିଟ୍ କରୁଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟି ଉଚ୍ଚତା ଅଧିକ? ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା 180 ମିଟର, ସୋମୁ ଘରର ଉଚ୍ଚତା 40 ମିଟର। ସେଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା ଅଧିକ ହେଲା। 180 ମାଇନସ୍ 40 କେତେ ଅଧିକ ଦେଇଛି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବି, ଫେଡ଼ିଲେ ପାଇବି 140 ମିଟର। ତାହେଲେ କେତେ ମିଟର ଅଧିକ ହେଲା ନା ଅତଏବ 140 ମିଟର ଅଧିକ ହେଲା। ଜାଣିହେଲା ପିଲାମାନେ? ଆମେ ତା ପର କୋଶ୍ଚିନ୍କୁ ଯିବା। ଖଣ୍ଡାଧାର ଜଳପ୍ରପାତ ସୋମୁର ଘରର ଉଚ୍ଚତା ଠାରୁ କେତେ ଅଧିକ ଉଚ୍ଚତା ବିଶିଷ୍ଟ? କଣ କହିଲା? ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ସୋମୁର ଘରର ଉଚ୍ଚତା ଠାରୁ କେତେ ଅଧିକା? ଠିକ ଅଛି, ଉତ୍ତର କରିବା। ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା 244 ମିଟର। କେତେ ମିଟର? 244 ମିଟର। ସୋମୁର ଘରର ଉଚ୍ଚତା, ସୋମୁର ଘରର ଉଚ୍ଚତା 40 ମିଟର। କେତେ ମିଟର? 40 ମିଟର। ସେ କହିଲା କି ଜଳପ୍ରପାତଟି ସୋମୁର ଘରଠାରୁ କେତେ ଅଧିକ ଉଚ୍ଚତା ବିଶିଷ୍ଟ? କେତେ ଅଧିକ ଉଚ୍ଚତା ବିଶିଷ୍ଟ ପଚାରିଛି ମାନେ ମୁଁ ବିୟୋଗ କରିବି। କୋଉଥିରୁ କାହାକୁ ବିୟୋଗ କରିବି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବି। ବଡ଼ ହେଲା 244 ମାଇନସ୍ 40, 204 ମିଟର। କେତେ ମିଟର ଅଧିକ ଉଚ୍ଚତା ବିଶିଷ୍ଟ? 204 ମିଟର ଅଧିକ ଉଚ୍ଚତା ବିଶିଷ୍ଟ। ଅତଏବ ଖଣ୍ଡାଧାର ଜଳପ୍ରପାତ ସୋମୁର ଘରର ଉଚ୍ଚତା ଠାରୁ, ସୋମୁର ଘରର ଉଚ୍ଚତା ଠାରୁ 204 ମିଟର ଅଧିକ। କେତେ ମିଟର ଅଧିକ? 204 ମିଟର ଅଧିକ। ଜାଣି ହେଲା? ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତର ହବ? ଆଚ୍ଛା, ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ? ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା 244 ମିଟର। କେତେ ମିଟର? 244 ମିଟର। ସୋମୁର ମହଲାର ଉଚ୍ଚତାଟା କେତେ? ପ୍ରତ୍ୟେକ ମହଲାର ଉଚ୍ଚତା କେତେ ଥିଲା ନା ସୋମୁର ଉଚ୍ଚତାର 4 ଗୁଣ। ସୋମୁର ଉଚ୍ଚତା ଥିଲା 1 ମିଟର, 4 ଗୁଣ ମାନେ କେତେ ମିଟର? 4 ମିଟର। ମୋ ପାଖରେ 15ଟା କୋଳି ଅଛି, ଜଣକୁ କେତେଟା ଲେଖାଏଁ କୋଳି ଦେଲେ 5 ଜଣ ପିଲାଙ୍କ ଭିତରେ ସମାନ ଭାଗ ହେଇପାରିବ? ତାହେଲେ ମୁଁ କଣ କରିବି? 15 ହରଣ 5, ମାନେ ଜଣକୁ 3ଟା ଲେଖା କୋଳି ଦେଲେ ମୋର ସମସ୍ତଙ୍କୁ ସମାନ ଭାଗ ହେଇପାରିବ। ତ ସେମ୍ କ୍ୱେଶ୍ଚିନ୍ କହିଲା କି ଏଇ ସୋମୁ ମହଲାଟାକୁ ଆମେ କେତେ ଉଚ୍ଚତା ବିଶିଷ୍ଟ କଲେ ବା କେତେ ମହଲା କଲେ ସେ 244ର ନିକଟତର ହବ? କାହାର ନିକଟତର ହବ? 244ର। ତେଣୁ ଆମେ କଣ କରିବା ନା 244 ହରଣ 4, 61 ମହଲା ବିଶିଷ୍ଟ ଘର ହେଲେ ସେ ଖଣ୍ଡାଧାର ଜଳପ୍ରପାତର ନିକଟତର ହବ। ଅତଏବ ସୋମୁର ଘର 61 ମହଲା ହେଲେ, 61 ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର, ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତର ହେବ। ଆଚ୍ଛା ପିଲାମାନେ, ଆମେ ନେକ୍ସଟ ଟପିକ ଦେଖିବା। 1 ଲକ୍ଷ ଗୋଟିଏ ବଡ ସଂଖ୍ୟା କି? 1 ଲକ୍ଷ କହିଲେ 1ରେ 5ଟା ଶୂନ, ଯୋଉଟାକି ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଯୋଉଟାକି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ମୁଁ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବି, 3 2 4 5 0, 32,450। ଠିକ ଅଛି। ଏହା ଏକ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଏହା ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ମୁଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ତୁଳନା କରିବି, ତାହେଲେ ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହବ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହବ? ତା ମାନେ ଏଠାରେ 1 ଲକ୍ଷ ବଡ଼ ହେଲା, ହଁ କି ନାହିଁ? ପୁନର୍ବାର ମୁଁ ଯଦି ଗୋଟେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି? ଯଦି ଗୋଟେ ମୁଁ 7 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି, ଯୋଉଟାକି 70,00,320, ଏହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା 3 3 6 1, 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ମୁଁ 1 ଲକ୍ଷ ସହିତ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ କମ୍ପେୟାର କରେ, ତାହେଲେ କିଏ ବଡ଼ ହବ ନା 1 ଲକ୍ଷ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ମୁଁ ତାକୁ 7 ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ କମ୍ପେୟାର କରୁଛି ବା ତୁଳନା କରୁଛି, ତାହେଲେ ମୋର 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହବ। 2 3 4 5 6 7। ଆଚ୍ଛା ଦେଖ, ଗୋଟେ ଏଠି ଲକ୍ଷେ ବଡ଼ ହେଲା। ଯେତେବେଳେ ମୁଁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି, ଲକ୍ଷ ମୋର ବଡ଼ ଆସୁଛି, କିନ୍ତୁ ଯେତେବେଳେ ମୁଁ 7 ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି, ତାହେଲେ ଲକ୍ଷଟା ମୋର ସାନ ହେଉଛି। ତ ଏଠୁ ଆମେ ଏଇ କନକ୍ଲୁଜନରେ ପହଞ୍ଚିବା କି ଲକ୍ଷଟା ବଡ଼ ହବ କି ନାହିଁ କେମିତି ଜାଣିବା ନା ଯୋଉ ସଂଖ୍ୟାଟିକୁ ଲକ୍ଷ ସହିତ ତୁଳନା କରାଯାଇଥିବ, ଯେଉଁ ସଂଖ୍ୟାଟିକୁ ଲକ୍ଷ ସହିତ ତୁଳନା କରାଯାଉଥିବ, ତା ଦ୍ୱାରା ଆମେ ଜାଣିପାରିବା କି ଲକ୍ଷ ଗୋଟେ ବଡ଼ ସଂଖ୍ୟା ହବ କି ସାନ ସଂଖ୍ୟା ହବ। ଅତଏବ ତୁଳନା କରାଯାଇଥିବା ସଂଖ୍ୟା ଉପରେ 1 ଲକ୍ଷ ବଡ଼ କି ନାହିଁ ତାହା ନିର୍ଭର କରେ। ଜାଣି ହେଲା? ତାହେଲେ କାହା ଉପରେ ନିର୍ଭର କଲା 1 ଲକ୍ଷଟି ବଡ଼ ହବ କି ନାହିଁ ନା ଯେଉଁ ସଂଖ୍ୟା ସହିତ ଆମେ ତୁଳନା କରିଥିବା, ସେଇ ତୁଳନା କରାଯାଇଥିବା ସଂଖ୍ୟାଟି ଯଦି 1 ଲକ୍ଷ ଠାରୁ ବଡ଼ ହବ, ତାହେଲେ 1 ଲକ୍ଷ ତାଠାରୁ ସାନ ହେଇଯିବ, ହଁ କି ନାହିଁ? ଯଦି ତୁଳନା କରାଯାଇଥିବା ଅଙ୍କଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା କି 4 ଅଙ୍କ ବିଶିଷ୍ଟ ସଂଖ୍ୟା କି 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତାହେଲେ ସେ 1 ଲକ୍ଷ ଠାରୁ କ'ଣ ହବ? ସାନ ହବ, ହଁ କି ନାହିଁ? କିନ୍ତୁ 1 ଲକ୍ଷ ଠାରୁ ବଡ଼ କହିଲେ ଯଦି ମୁଁ ଏଠି 1,00,001 ନେବି, ସେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ମଧ୍ୟ 1 ଲକ୍ଷ ଠାରୁ ବଡ଼ ହବ, ହଁ କି ନାହିଁ? ତେଣୁକରି ତୁଳନା କରାଯାଇଥିବା ସଂଖ୍ୟା ଉପରେ 1 ଲକ୍ଷ ବଡ଼ କି ନାହିଁ ତାହା ନିର୍ଭର କରେ। ଜାଣି ହେଲା?